ଟିକେ ଭାଙ୍ଗି ରଖିବି।
କାଲି ଦବନି କି? କାଲି ବି ସଂକ୍ରାନ୍ତି।
ରଖିଦିଅନ୍ତି।
ଚାଲିଛି ମୋର ଚାହା ବସିଛି, ସେପଟେ ମମ୍ ବରା ଛାଣୁଛନ୍ତି। ଟିକେ ଫୁଟି ଯାଇଥାନ୍ତା, ଚାହା କାଟିଥାନ୍ତା, ତ କାଟି ନାଇଁ, ମୁଁ ପତି ବେଶୀ ପକେଇନି, ଅଦାଟା ପଡ଼ୁଛି ନା, ଏଇଟା ଟିକେ ଭଲ ଫୁଟିଗଲେ ଭଲ। ହଉ, ଚାଲ ଚାହା ପିଇଦେବା, ତାପରେ କ'ଣ ରୋଷେଇ ହେବ ଦେଖିବା। କ'ଣ କ'ଣ କରାଯାଏ ମାନେ?
ଯେମିତି ମାନେ ବାୟୋଲୋଜିରେ ସବୁ ଏକ୍ସପେରିମେଣ୍ଟ କରାଯାଏ ସେଠି।
ଯୋଉଥିରେ ପ୍ରାକ୍ଟିକାଲ ଥିବ ସେଥିରେ ଏକ୍ସପେରିମେଣ୍ଟ କରିବେ ନା, ଆଉ କ'ଣ ସବୁଥିରେ ଏକ୍ସପେରିମେଣ୍ଟ କରିବେ?
ଆଉ
ସେ ଫ୍ୟାନ୍ଟାସିରେ ରଖ। ହୁଁ, ସେ ଫ୍ୟାନ୍ କରକୁ ସେଇଟା ରଖ, ସେଇଟା। ତୁ କ'ଣ ଚାର୍ଜ ବାବାଙ୍କର ବନ୍ଦ କରିଦେଲୁ ନା କ'ଣ?
କେତେବେଳେ?
ହଉ, ଏଇଟା ନେଇଯିବୁ, ଗୋଟେ ବାହାରେ ରଖିଦେବୁ, ବାଲ୍ଟି ପାଖରେ ରଖିଦେବୁ। ତମର ସେ ପ୍ୟାଣ୍ଟ କେତେ ଆଣ୍ଠି ହେଇଛି ସେଇଗୁଡ଼ା ହେଇନି ନାଇଁ, ସେଇଟା ନେଇକି ସେଠି କେମିତି ଗୁଞ୍ଜି ଦେଇଛ କେମିତି ଅସନା ଜିନିଷ। ଚାଲ ଚାଲ। ତାଙ୍କ ଯୋଉ କ'ଣ ଦାଦା ଶ୍ୱଶୁର ଘର ଟିକେ ସମ୍ପର୍କ, ସେ ତାଙ୍କର ବିକ୍ରି କରିନାହାନ୍ତି ଆଉ କାହିଁରେ କ'ଣ, ସେଇଆକୁ ସେ ଇନଭେଷ୍ଟ କରି କାମ କଲେ ଆଉ ରେସି ପାଇବେ ସେ ଟିଫିନ୍। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଭ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ କ'ଣ କରିବା, ଆଙ୍କ ପାଇଁ ଖାଇବାକୁ ବନେଇବା। ସମସ୍ତେ ଖାଇକି ଗଲେଣି, ଇଏ କ'ଣ ଖାଇବେ? ଇଏ କହିବେ ଆଙ୍କୁ ଥଣ୍ଡା ହେଇଛି, ସ୍ୟାଣ୍ଡୱିଚ୍ ଖାଇବେ। ଚାଲ ଆଜି ସମସ୍ତେ ସ୍ୟାଣ୍ଡୱିଚ୍ ଖାଇଲେ। ଗାଧଉଛନ୍ତି ନା କ'ଣ? ଆଲେ ଏତେ ସମୟ ହେଲା, କ'ଣ ଗାଧୋଇବାକୁ ଯାଇଛନ୍ତି? ତାଙ୍କ ପାଇଁ ନେଇ ଆସିଛି। ମୁଁ କହିଲି ଗାଧେଇକି ଆସିବେନି ନା, ମୁଁ କ'ଣ ବୋଉ ଟିକେ ଅନେଇ ଦଉନ।
ହଁ, ବହୁତ।
ଚାଲିଲା ଆମର ରୋଷେଇ। ବୋଉ ଏଠି ଭଜା କରୁଛନ୍ତି, ବିନା ପିଆଜ ରସୁଣ ଭଜା। ଆଉ ଏଇଟା ହେଉଛି ଓଉ ଖଟା, ଏଇଟା ହେଲା ବିନା ପିଆଜ ରସୁଣ ବାଲା। ଆଉ ଏଇଟା ପିଆଜ ରସୁଣ ହେଉଛି ଡାଲି, ଏଇଟା ହେଉଛି ଆଳୁ ଭର୍ତ୍ତା। ଆଉ କ'ଣ? ଆଉ କିଛି ନା? ଏଇଟା କ'ଣ? ହଁ, ଅରୁଆ ଭାତ ଉଷୁନା ଭାତଟା ଗୋଟେ କମ୍ପଲସରି। ଆଉ ଅରୁଆ ଏପଟେ ଅରୁଆ ଭାତ, ଚୁଲିରେ ଉଷୁନା ଭାତ। ଆଉ ମୁଁ ଖାଇବାକୁ ଯିବି, କ'ଣ କରୁଛୁ? ଭାତ ବସିଛି। ହଉ, ଭାତ ସବୁ। ମୋତେ ଆଜି ଭୋକ ଲାଗିଲାଣି। ଏମାନେ ସବୁ ଅରୁଆ ଖାଇବେ, ମୁଁ ଉଷୁନା ଖାଇବେ। ଆଉ ମେଘ ହବ ନା କ'ଣ ବା? ହେଇଗଲା, ଖଟା ହେଇଗଲା, କମ୍ପ୍ଲିଟ୍ ଖଟା। ଚାଲ। କିସ?
ପରିବା ସବୁ ରଖିବନି, ପରିବା ବହୁତ ରେଟ୍, କହୁଛନ୍ତି 2400 ଟଙ୍କା।
ସେ ମମ୍ କରିଛି, ମୁଁ କିଛି କରିନି, ମୁଁ କିଛି ବି ପକେଇନି ତ।
ହେଲା। ନାଇଁ, ମୁଁ ତ ଟୋଟାଲି କଥା ହେବିନି। ଆଉ ସେ ସବୁ ଯାକ ପାନିଆ ନେଇ ଫୋପାଡ଼ୁଛ କୁଆଡ଼େ? ପାନିଆ ଥୁଆ। ଆଜି ସକାଳୁ ସେ ପାନିଆଟା ବାହାରିକି ଥୁଆ ହେଇଛି। ବାବାଙ୍କ ପାନିଆ କୁଆଡ଼େ ନେଇ ଫୋପାଡ଼ି ଦେଇଛ, ବାବା ପାଉନାହାନ୍ତି। ଗୁନ ଆ, ସେଟା କି ମାଡ଼ଟା ଦେବେ ନା ତତେ? ସେଟା ଭାଙ୍ଗିଯିବଟି। ଗୋ ଗୋ, ହଉ ଆସ, ମୁଣ୍ଡ କୁଣ୍ଡେଇ ଦେବା, ଯିବା। ଆ, ମୁଣ୍ଡଟା କୁଣ୍ଡଉନୁ। ଚାଲୁ ଗୁଗୁ ଘର ସ୍କୁଲକୁ। ଆଉ ନାଇଁ, ଯାଇନାହାନ୍ତି, ବ୍ୟସ୍ତ ହନା। ସେ ଫୋନ୍ କରିବେ, ପିଇସା ଫୋନ୍ କରିବେ, ଆସ। ହଁ, ଦିଦି ଫୋନ୍ କରିବ। ଏ ପାନିଆରେ କିଏ ମୁଣ୍ଡ କୁଣ୍ଡେଇଥିଲା ନା କଣ ଏତେ ମଳିଆ?
ଚାଲେ।
ରୁକ ଜରା। ନାଇଁ, ଦାଣ୍ଡରେ ଗଲେ ଅସନା ହବୁ। ଦାଣ୍ଡକୁ ଯାନା, ଅସନା। ଏଇଠି ଠିଆ ହ।
ତାଟା ମାରିଦଉଛି।
ବାବୁ, ଏଠିକି ଆସେ। ଆସିଲୁ ଏଠି। ଗୁନୁ, ଏଠିକି ଆସ। ଯୋଉ ଓଉ ପକା ଡାଲମା ହେଇଛି, ଅଳ୍ପ ହେଲା। ଡାଲମା ଖାଇ ଖାଇ ଲୋକ ସବୁ ପୁରା ଆଉ ବିରକ୍ତ ହେଇଗଲେଣି। ଏଇଟା ଅଳ୍ପ ହେଇଛି, ଯିଏ ଖାଇବ ଆଉ। ଅଳ୍ପ ହେଇଛି ମାନେ ସମସ୍ତଙ୍କ ପାଇଁ। ଅରୁଆ ଭାତ ଡାଲମା। ସେ ବା କାର ଚାବି ଧରିଥିଲା। ତାପରେ ଏଥିରେ ହଉଛି, ଏଇଟା ଛୋଲେ ହବ। ଛୋଲେ ଏଇଟା ସିଝି ଯାଇଛି। ତମେ ରଖିଥବ କୋଉଠି ନା କାଲି? ଆରେ କାଲି ରାତିରେ ଜାଣିଥିଲ ନା ଆଉ ସକାଳେ ଚଲେଇଥିଲ? ଚାଲ, ଏଇଟା କରିଦବା, ଦେଖିବ। ଆଉ ହେଇଗଲା ମୋର। ଦେଖ, ଏଇଟା ଆହୁରି ଥଣ୍ଡା ହେଲେ ଆଉ ଟିକେ ଶୁଖିଲା ହେଇଯିବ। ହେଇଗଲା। ହଁ, ଏମିତି ହେଇଛି। ପାଣି ଏରିଆ କାହିଁ କରିବି?
ନାଇଁ, ଥାଉ।
ଏମିତି ଖାଇବାକୁ ଭଲ ଲାଗିବ।
ହଁ, ସେମିତି ଘୋଡ଼େଇ ଦେ, ଜାମ କରି ଘୋଡ଼େଇ ଦେ ପୁରା।
ବେଶୀ ଶୁଖିଲା କରିଦେଲେ ଭଲ ଲାଗେ। ହଁ, ହେଲା।
ହଁ, ହଉ।
ଡାଲମା ତ ଅଛି। ଆଉ ହଉ ଦିଅ, ସେ ପିଠାଟା କାଟି ଦଉଛି। ଚାଲ, ପୋଡ଼ ପିଠା ହେଇଥିଲା। ଏଇ ଅଟାଟା କାହିଁ ଖୋଲା କଲ? ହଉ, ଏକା ଦିନେ ରୁଟି କରିଦିଅ, ତମେ ବସ। ହଉ। ଚାଲ, ଏଇଟା ଆମର ପୋଡ଼ ପିଠା ପ୍ରେସରରେ ହେଇଥିଲା। ହଉ, ନିଅ ପିଠା। ଚାଲ, ଦୀପାର ଭାତ, ଏ ରୁଟି, ଡାଲମା, କ୍ଷୀରି, ଖଟା। ଚାଲ। ଆସୁନୁ ଖାଇବୁ ତୁ ତ। ମୁଁ ଖାଇ ଆ ବସ୍, ମୁଁ ଚାମଚ ରଖି। ଆଉ ଗୋଟେ କ୍ଷୀରି ଥିଲା, ଆଣିଲୁନି? ହଁ, ଏପଟେ ଗ୍ୟାସ୍ ପାଖରେ ଥୋଇଥିଲି। ଖୁଡ଼ି, ଗୋଟେ ଚାମଚଟେ ଦବ, ମୁଁ ଟିକେ ପୁଅକୁ ଖୋଇଦେବି। ସେଟା ଏଇଠି ନଉନୁ। ଆରେ ଏଇଟା ଖାଉନ, ଆଉ ଗୋଟେ ଥାଳିଆ ତ ଘଣ୍ଟା ଘଣ୍ଟି କାହିଁ କରିବୁ?